ସୁକିନ୍ଦା ଅଞ୍ଚଳରେ ଏବେ ହନୁମାଙ୍କଡ଼ଙ୍କ ଆତଙ୍କ ଦେଖିବାକୁ ମିଳିଛି। ଏହି ହନୁମାଙ୍କଡ଼ଟି ଆଜି ଚାରି ଜଣଙ୍କୁ କାମୁଡ଼ି ଆହତ କରିଥିବା ଜଣାପଡ଼ିଛି। ଏମିତିକି ସୁକିନ୍ଦା ବ୍ଲକ 25 ପଞ୍ଚାୟତର ବିଭିନ୍ନ ଗ୍ରାମମାନଙ୍କରେ ବହୁ ଲୋକ କିଏ ହନୁମାଙ୍କଡ଼ ପାଳିଛନ୍ତି ତ ଆଉ କିଏ ପାତିମାଙ୍କଡ଼ ପାଳିଛନ୍ତି। କିନ୍ତୁ ବନ ବିଭାଗର ନିଘା ଘରେ ବନ୍ଦୀ କରି ମାଙ୍କଡ଼ ପାଳିବା ଆଇନଗତ ଅପରାଧ। ବନ ବିଭାଗ ସୂଚନା ପାଇବା ପରେ ମାଙ୍କଡ଼ମାନଙ୍କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଦେବା ସହିତ ମାଙ୍କଡ଼ ପାଳିଥିବା ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ଏଠି ଏହାର ବିପରୀତ ଦେଖିବାକୁ ମିଳୁଛି। ସୂଚନା ଥାଉ କି ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିମ୍ପୁଡ଼ିଆ ପଞ୍ଚାୟତ ଆମ୍ବପାଳ ଗ୍ରାମର ଚୈତା ଦାସ ନାମକ ବ୍ୟକ୍ତି ଜଣକ ଅନେକ ଦିନ ହେବ ନିଜ ଘରେ ଏକ ହନୁମାଙ୍କଡ଼ ପାଳିଥିଲେ। ଏହି କିଛି ଦିନ ହେବ ହନୁମାଙ୍କଡ଼ଟି ପାଗଳ ହୋଇଯିବାରୁ ତାର ମାଲିକ ଚୈତା ଦାସ ତାକୁ ଛାଡ଼ି ଦେଇଛନ୍ତି। ହନୁମାଙ୍କଡ଼ଟିର ମାଲିକ ତାକୁ ଛାଡ଼ିଦେବା ଫଳରେ ଗ୍ରାମରେ ଦୁର୍ଦ୍ଦାନ୍ତ ହେବା ସହିତ ଭଙ୍ଗାରୁଜା କରିବା ସହ ଭୟର ବାତାବରଣ ସୃଷ୍ଟି କରିଛି। ଏନେଇ ଗ୍ରାମବାସୀ ଘର ବାହାରକୁ ବାହାରି ପାରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଆଜି ଏହି ଆମ୍ବପାଳ ଗ୍ରାମରେ ଗୋଟିଏ ଦିନରେ ଚାରି ଜଣଙ୍କୁ କାମୁଡ଼ି ଆହତ କରିଥିବା ଦେଖିବାକୁ ମିଳିଛି। ଆହତ ହୋଇଥିବା ବ୍ୟକ୍ତିମାନେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏମିତି ବି ଲୋକେ କହୁଛନ୍ତି, ପ୍ରଥମେ ହନୁମାଙ୍କଡ଼ଟି ଆଗେ ଆସି ତାଙ୍କ ମୁଣ୍ଡ ଉପରେ ବସି କିସ୍ କରୁଛି ଏବଂ ପରେ କାମୁଡ଼ି ପଳାଇ ଯାଉଛି। ଏହି ମାଙ୍କଡ଼ଟିର ଉପଦ୍ରବ ଏବଂ ଭୟରେ ଅତିଷ୍ଠ ହୋଇ ଆମ୍ବପାଳ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାନ୍ତ ଆଜି ମାଙ୍କଡ଼ଟିର ମାଲିକ ଚୈତା ଦାସଙ୍କ ନାମରେ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଥିଲା। ସେ କହିଛନ୍ତି କି ଯଥାଶୀଘ୍ର ସେ ଉତୁପାତିଆ କାମୁଡ଼ା ହନୁମାଙ୍କଡ଼ଟିକୁ ତାଙ୍କ ଗ୍ରାମରୁ ଉଦ୍ଧାର କରି ଅନ୍ୟତ୍ର ବ୍ୟବସ୍ଥା କରାଗଲେ ଗ୍ରାମବାସୀ ଶାନ୍ତିରେ ରହିବେ, ନହେଲେ ପ୍ରତ୍ୟେକ ଦିନ ତାଙ୍କ ଗ୍ରାମରୁ କେହି ନା କେହି ମାଙ୍କଡ଼ କାମୁଡ଼ାର ଶିକାର ହେବେ। ତେବେ ଦେଖିବାକୁ ବାକି ରହିଲା, ଆମ୍ବପାଳ ଗ୍ରାମରେ ଯେଉଁ ହନୁମାଙ୍କଡ଼ଟି ଉପଦ୍ରବ କରି ଲୋକଙ୍କୁ କାମୁଡ଼ି ଭୟଭୀତ କରି ରଖିଛି, ତାକୁ କେବେ ଅନ୍ୟତ୍ର ବ୍ୟବସ୍ଥା କରାଉଛନ୍ତି। Bureau report, news Odia.
ଏ ବହୁତ ଦିନ ହେଲା ସେ ହନୁଟି ପୋଷିଥିଲା। ପୋଷିବା ଫଳରେ ଆଉ ସେ ଛାଡ଼ିଦେଲା। ଛାଡ଼ିଦେଲା ପରେ ଆସି ମୋତେ କାମୁଡ଼ିଲା, ଆଉ ଗାଁରେ ବହୁତ ଲୋକଙ୍କୁ ବି କାମୁଡ଼ିଛି।
କିଏ ପୋଷିଥିଲା?
ଚୈତା ଦାସ।
ତ ଏବେ ଆପଣ ଥାନାରେ ଦ୍ୱାରସ୍ଥ ହେଉଛନ୍ତି କଣ ପାଇଁ?
ଆଉ ଥାନାରେ ଯଦି ନଦେବି, ମୋ ଆଜି ମୋତେ କାମୁଡ଼ିଲା, ଆହୁରି କେତେ ଲୋକ କାମୁଡ଼ିବ, ଆହୁରି କେତେ ହଇରାଣ ହେବେ, କେତେ କ'ଣ। ମୁଁ ଗରିବ ଲୋକ, କ'ଣ କରିବି? ମୂଲ ଲାଗି ଖାଉଛି କ'ଣ।
ତ ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ସେଇ ଯୋଗୁଁ ଏଫଆଇଆରଟା ଦେଇଛି, ବାବୁ ବୁଝିବେ ବୋଲି, ଆଉ ଥାନାରେ ଏଫଆଇଆରଟା ଦଉଛି ଆଉ।
ମିଲୁ ମହାନ୍ତ। ମୁଁ ଘରେ ବସିଥିଲି ଆଜ୍ଞା। ବସିବା ବିଷୟରେ ସେ ହନୁ ମାଙ୍କଡ଼କୁ ଆଣିକି ଆସିଲେ, ମୋତେ ଚୁମା ଦେଲା। ଚୁମା ଦେଇ ସାରିକି ମୋ ଗାଲକୁ ଏଇଠି ଆଜ୍ଞା କାମୁଡ଼ି ଦେଇଛି। ତାପରେ ମୁଁ ଯେତେବେଳେ ତାଙ୍କ ଘରେ ଯାଇ କୁହେ, ସିଏ କହିଲେ ଯେ ଏଇଟା କିଛି ନୁହଁ, ଆମେ ରଖିଛୁ, ତୁମେ ଗେଲ କରୁଥିଲ। କିନ୍ତୁ ଆମେ ତ ତା ସାଙ୍ଗେ ଗେଲ ହେଇନି, ସିଏ ନିଜେ ଆମ ସାଥିରେ ଗେଲ ହେଲା। ତାହେଲେ ଏଇ ନିୟମଟା ଭଲ ନୁହଁ। ୟା ପାଇଁ କିଛି ଆଇନ କାନୁନ କରାଯାଉ ଯେ ଏ ଜନ୍ତୁକୁ ସେ ଜଙ୍ଗଲରେ ଛାଡ଼ି ଦିଅନ୍ତୁ, ନଚେତ୍ ତା ପାଇଁ ଦଣ୍ଡ କିଛି କରାଯାଉ।
ମୋ ନାଁ ରାଧାକାନ୍ତ ନାୟକ, ମୋ ଘର ନୂଆଡ଼ିହ। ଦୀର୍ଘ ଦିନ ଧରି ଚୈତା ଦାସ, ତା ବାପ ନାଁ ଜଳଧର ଦାସ, ସିଏ ଗୋଟେ ମାଙ୍କଡ଼ ରଖିଥିଲା। ରଖିଥିବା ଫଳରେ ଆଜି ସିଏ ମାଙ୍କଡ଼ ଟିକେ ଛାଡ଼ି ଦେଇଛି। ଛାଡ଼ିଦେବା ଫଳରେ ଆମେ ଛକରେ ବସିଛୁ। ସେ ବସିବା ସମୟରେ କିଛି ଛୋଟ ଛୋଟ ଛୁଆ ଥିଲେ, ଆମେ ଦୁଇ ଚାରି ଜଣ ଭଦ୍ରଲୋକ ଥିଲେ। ହଠାତ୍ ଯାଇକି ଗୋଟେ ଛୁଆକୁ ଧରି ପକାଇଲା। ଛୁଆଟାକୁ ଯେତେବେଳେ ଧରି ପକାଇଲା, ଆମେ ପାଟିପୁଟା କଲା ବେଳକୁ ମୋତେ ଧରି ପକାଇଲା। ମୋତେ ଧରି ପକାଇଲା ବେଳକୁ ହଠାତ୍ କାମୁଡ଼ି ଦେଲା। କାମୁଡ଼ି ଦେଲା ପରେ ଆଉ ରକ୍ତ ବାହାରିଲା। ମୁଁ ସାଙ୍ଗେ ସାଙ୍ଗେ ଆଉ ମେଡ଼ିକାଲକୁ ଗଲି। ଏ ବାବଦରେ ସରପଞ୍ଚକୁ ମୁଁ କହିଥିଲି। ସରପଞ୍ଚ ଏ କଥା କର୍ଣ୍ଣପାତ କଲେ ନାହିଁ। କହିଲେ, ହଉ, ସିଏ ରଖିଛି ତ ରଖିଛି, ସେ କଥା ତା କଥା ମୁଁ ବୁଝିବ ସିଏ। କିନ୍ତୁ ଆମେ ଚାହୁଁଛୁ, ଆଜି ଦିନରେ ସେ ତିନି ଚାରି ଜଣଙ୍କୁ ଆମ ଗାଁର କାମୁଡ଼ି ସାରିଲାଣି। ଆମେ ଚାହୁଁଛୁ ସେ ଲୋକ ବାବଦରେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ହଉ। ସେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନହେଲେ ଆଉ ସିଏ ତିଷ୍ଠିବ, ସିଏ ତାର ଉଚିତ ଦଣ୍ଡ ସିଏ ପାଇବ।
ମୋ ନାଁ ଆଜ୍ଞା ସନାତନ ମହାନ୍ତ, ମୋ ଘର ହେଲା ଆମ୍ବପାଳ ଆଜ୍ଞା। ସେ ଚୈତନ୍ୟ ଦାସ ଆଉ ସିଏ ଗୋଟେ ମାନେ ମାଙ୍କଡ଼ଟା ସେ ହେଲାଣି ଦୀର୍ଘ ଦୀର୍ଘ। ସେ ତାଙ୍କ ଘର ପାଖରେ ସେ ବାନ୍ଧିକି ରଖୁଥିଲେ। ଯଦି ରଖୁଥିଲେ, ସେ ଆଜି ଆଜ୍ଞା ତାକୁ ଛାଡ଼ି ଦେଇଛନ୍ତି। ସେ ଛାଡ଼ିଦେଲା ପରେ 2ଟା 3ଟା ବେଳକୁ ଛାଡ଼ି ଦେଇଛନ୍ତି କ'ଣ, ସେ ଆମ ଗାଁରେ ଚାରି ପାଞ୍ଚ ଜଣଙ୍କୁ କାମୁଡ଼ିକି ସବୁ ଇଏ କଲାଣି। ମୋ ଭାଇକି କାମୁଡ଼ି ଦେଇଛି। ସେ ବର୍ତ୍ତମାନ ଯାଇଛନ୍ତି ମେଡ଼ିକାଲ। ଆଉ ତା ନାକ ଧଣ୍ଡାକୁ ଧରିକି କାମୁଡ଼ି ଦେଲା ଯେ ସେ ପୁରା ଏକର ସେକର ଫୁଟେଇ ଦେଇଛି। ଆଉ ତାର କିଛି ପ୍ରତିକାର କଲେ ଆଜ୍ଞା ଭଲ ହୁଅନ୍ତା।
ଆଉ ସେ ଫରେଷ୍ଟ ଇଏ କରନ୍ତୁ କି ଯାହା ଯେମିତି କରନ୍ତୁ, ସେ କାହିଁକି ରଖିକିରି ଗାଁରେ ଆମର ଏଇ ଯେଉଁ ଛୁଆ ପିଲା ଘରେ, ଆମେ ଆଜ୍ଞା ଡରିକିରି ମୁଁ ଧାଇଁକି ଯାଇ ଘର ଭିତରେ ପଶିଗଲି। ଭାଇ ମୋତେ ଡାକୁଛନ୍ତି, ମୁଁ ଧାଇଁକି ଘରେ ଯାଇ ପଶିଗଲି।